କାମଚଳା ରାଷ୍ଟ୍ରପତି ଭାବେ ନିଜକୁ ଘୋଷଣା କଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସେପଟେ ଦେଶରେ ଆହୁରି ଉଗ୍ର ହେଲା ଜନ ଅସନ୍ତୋଷ। ସଂସଦ ଏବଂ ପ୍ରଧାନମନ୍ତ୍ରୀ ବାସଭବନ ଅଭିମୁଖେ ବିକ୍ଷୋଭକାରୀ, ଧସେଇ ପଶିବା ଆଶଙ୍କା। ଆନ୍ଦୋଳନକାରୀଙ୍କୁ ଆକାଶ ମାର୍ଗରୁ ବ୍ଲାଙ୍କ ଫାୟାରିଂ, ଏମର୍ଜେନ୍ସି ଲାଗୁ। ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ବିଧାନସଭା। କେବେ କେନ୍ଦ୍ର ଦେବ କୋଟା, ସାର ପଲିଟିକ୍ସକୁ ନେଇ ଘମାଘୋଟ ଆଲୋଚନା। 85% ଚାଷୀଙ୍କୁ ରାଜ୍ୟ ଯୋଗାଇ ଦେଉଛି ସାର, ହୋଇନାହିଁ କଳାବଜାରୀ। ସେପଟେ ଶୂନ୍ୟ କାଳରେ ଉଠିଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଗୁଣ୍ଡାରାଜ ନେଇ ହୁଲସ୍ତୁଲ। ନିଲମ୍ବନ ଦାବି କଲେ ବିରୋଧୀ, ଗୃହ 4ଟା ଯାଏ ମୁଲତବୀ। କମୁଛି ଦାରିଦ୍ର୍ୟ, ହସୁଛି ଓଡ଼ିଶା। ନବୀନ ସରକାରରେ କମିଛି ଗରିବୀ। 2004-5ରେ ଦାରିଦ୍ର୍ୟ ହାର ଥିଲା 57.6%, 11 ବର୍ଷରେ 29.3%କୁ ହ୍ରାସ। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ କମାଉଛି ଦାରିଦ୍ର୍ୟ। ଗ୍ରାମାଞ୍ଚଳରେ ଅର୍ଥନୈତିକ ସ୍ଥିତିରେ ଐତିହାସିକ ପରିବର୍ତ୍ତନ, ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 27 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 743 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 303 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 16,906 ଜଣ ସଂକ୍ରମିତ, 45 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସମ୍ବଲପୁର ଯୁଯୁମୁରାରୁ ନକଲି ନୋଟ୍ ରାକେଟ୍ ଠାବ। ଏସ୍ଟିଏଫ୍ର ଚଢ଼ାଉ ବେଳେ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଦୁଇ ଆନ୍ତଃରାଜ୍ୟ ଜାଲ ନୋଟ୍ ମାଫିଆ ଗିରଫ। ଦୀର୍ଘଦିନ ଧରି ଚଳାଇଥିଲେ ନେଟୱାର୍କ। କେଉଁଠୁ ଆଣିଲେ ଏତେ ପରିମାଣର ନକଲି ଟଙ୍କା? କ୍ରାଇମବ୍ରାଞ୍ଚ କରୁଛି ତନାଘନା। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ଏନ୍ସିବି ଚାର୍ଜସିଟ୍ରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ। ସୁଶାନ୍ତଙ୍କୁ ଅତ୍ୟଧିକ ନିଶାସକ୍ତ କରାଇବା ଲାଗି କରିଥିଲେ ଚେଷ୍ଟା। 35 ଅଭିଯୁକ୍ତଙ୍କ ବିରୋଧରେ 38ଟି ଅଭିଯୋଗ ଦର୍ଶାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2020 ଜୁନ୍ 14ରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ ଅଭିନେତା। ବହୁଚର୍ଚ୍ଚିତ ହିଜାବ ମାମଲା, କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ବିରୋଧରେ ଦାୟର ପିଟିସନର ଶୁଣାଣି ଲାଗି ସୁପ୍ରିମକୋର୍ଟଙ୍କ ସହମତି। ଆସନ୍ତା ସପ୍ତାହରେ ଶୁଣାଣି। ପୂର୍ବରୁ ହାଇକୋର୍ଟ କହିଥିଲେ ଇସଲାମ ଧର୍ମରେ ହିଜାବ ନୁହେଁ ଅନିବାର୍ଯ୍ୟ। ୟୁନିଫର୍ମ ନେଇ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ଯଥାର୍ଥ କହିଥିଲେ ହାଇକୋର୍ଟ। ଲଘୁଚାପ ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। 16 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କତା। ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।